ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, କିଛି ସମୟ ପୂର୍ବରୁ ଆମର ବିଜେଡ଼ିର ବନ୍ଧୁମାନେ ତାଙ୍କର ପ୍ରେସ୍ ମିଟ୍ର ସାହାରା ନେଇକରି ତାଙ୍କର କିଛି କଥା ରଖିଛନ୍ ଆଉ ଭାରତୀୟ ଜନତା ପାର୍ଟି ସରକାରକେ ଦୁର୍ବଳ ଭାବେ ପରିଗଣିତ କରବା ଲାଗି ଚେଷ୍ଟା କରିଛନ୍। ତ ଆମର କହିବାର ଉଦ୍ଦେଶ୍ୟ ହେଲା, ଭାରତୀୟ ଜନତା ପାର୍ଟିକେ ମାତ୍ର 2 ବର୍ଷ ଶାସନ, ଆଉ ଯେନ୍ ମାନେ ପ୍ରେସ୍ ମିଟ୍ କଲେ ସେମାନେ ଆପଣମାନେ ସମସ୍ତେ ଜନସାଧାରଣ ଜାଣୁଛନ୍, ଜନାଦେଶ ଦେଇକରି ତାହାକେ ବସେଇଛନ୍। ବର୍ତ୍ତମାନର ଜିଲ୍ଲା ପରିଷଦ, ବର୍ତ୍ତମାନର ସମିତି ସଭ୍ୟ, ବର୍ତ୍ତମାନର ଚେୟାରମ୍ୟାନ୍, ଏମାନଙ୍କର ଦ୍ୱାରା କିଛି ବିକାଶ ହେଇନି ପାରଲା। ସେଥିର୍ଲାଗି ସେମାନେ ଆମର MLA ଉପରେ ସାହା ଭରସା, ଆମର MLA କେ ଦେଖବାର୍ ଲାଗି ବି ବହୁତ ଚେଷ୍ଟା କରୁଛନ୍, ବହୁତ ଭଲ ପାଉଛନ୍ ବୋଧ ହୁଏ ବିଜେଡ଼ିର ବନ୍ଧୁମାନେ, ଆଉ ଖୋଜି ଲାଗୁଛନ୍। ଆମେ ସେଥିର୍ଲାଗି ସ୍ୱାଗତ କରୁଛୁଁ ଆଉ ତାହାକେ ଧନ୍ୟବାଦ ବି ଦଉଛୁ ଯେ ଗତ ଥର ଆରୋପ ଲଗାଉଛନ୍, ଗତ ଥର ବନ୍ୟା ବାତ୍ୟା ହେଇଥିଲା ସମୟରେ ଟଙ୍କଧର ଭାଇ ଆସିଥିଲେ, ଦେଖିଥିଲେ, ବର୍ଷା ପାଣି ଭିଜି ଭିଜି ରେଙ୍ଗାଲବଡ଼ା ବି ପରିଦର୍ଶନ କରିଥିଲେ, ଭାଙ୍ଗିଥିଲା ଘର ମାନକେ ବି କିଛି ଯେନ୍ଟା ବି ଆମର ସହାୟତା ଥିଲା ମୁଆବଜା, ଆମେ ମୋଜି ଭାଇ ଆପଣମାନଙ୍କୁ ଦେଖାଲେ ବିସ୍ତାର ଭାବେ, ପୁରା ଦୁଇ ଦିସ୍ତା କି ତିନି ଦିସ୍ତା ହେବା ଏଇ ତଥ୍ୟ ଦେଖାଲେ ଟାଇମ୍ ନି ମିଲେ ଆମକେ ଏତ୍କି କହିବାର୍ ଲାଗି। ଯଦି ଚାହୁଁଛନ୍ ଆସିକିରି ପୁରା ତଥ୍ୟ ନେଇପାରବେ ଆମର୍ନୁ ଯେ କେନ୍ ଗାଁନେ କେତେ ପଇସା ଦିଆ ହେଇଛେ, କିଏ ଉପକୃତ ହେଇଛେ, କାହାର ଘର ଭାଙ୍ଗିଛେ, ଘର ପାଇଛେ କି ନି ପାଇ। ତ ଆମର ଟଙ୍କ ଭାଇ ଯେନ୍ ବିଗତ ବର୍ଷେ ଯେନ୍ଟା ବି ତାପରେ ସମୀକ୍ଷା କଲେ, ଯେନ୍ଟା ବି ପରିଦର୍ଶନ କରିଥିଲେ, ତାର ପୁରା ସମାଧାନ ହେଇଛେ। ଆଉ ଆଗାମୀ ଦିନେ ବି ଆପଣମାନେ ଜାନିଥିବେ, କମିଶନର ନେକେ ଯାଇକିରି ଆମର ଟଙ୍କ ଭାଇ MLA direct discussion କରି ଆସିଛନ୍ ଯେ ଅଞ୍ଚଳର କ୍ଷୟକ୍ଷତି କେତେ ହେଇଛେ, କେନ୍ ପ୍ରକାରେ ଆମେ ଜନସାଧାରଣଙ୍କର ସେବା କରିପାରମା, ଜନସାଧାରଣଙ୍କୁ ମୁଆବଜା ପ୍ରଦାନ କରିପାରମା। ଏଥିର୍ଲାଗି ବି ଆମେ ଚେଷ୍ଟାରତ ଅଛୁଁ। ଭାଇମାନେ ଜାନୁଛନ୍, ଫିର୍ ବି ଔଷଧ ବିକଲେ ତାଟିଆ କାମୁଡ଼ା ଇ ପନ୍ଥା ଅବଲମ୍ବନ କରୁଛନ୍। ଆଗାମୀ ଦିନେ ଇଲେକ୍ସନ୍ ଆସୁଛେ, ସେଥିର୍ଲାଗି ସେମାନେ ପ୍ରେସ୍ ମିଟ୍ର ସାହାରା ନଉଛନ୍। ଏଖେନ୍ ଲୋକଙ୍କ ପାଖକେ ଯିବାର୍ ଲାଗି ତାଙ୍କେ ଭୟ ଲାଗଲାନ, କିଛି ତ ବିକାଶ କାମ କରିନି। ଏଖେନ୍ର ବିକାଶର ଧାରା ଓଡ଼ିଶା ସାରା ନାରା ବି ଚଲୁଛେ, ବିକାଶ ବି ହେଉଛେ, ଶିଳାନ୍ୟାସ ବି ହେଉଛେ, ବଡ଼ ବଡ଼ ବୋର୍ଡ଼ ବି କୋଟି କୋଟି ଟଙ୍କାର ଭାବରେ ଲାଗି ସାରିଲାନ। ଇ ସବୁ ଦେଖିକିରି ତାଙ୍କେ ଆଉ ହଜମ ହେଇନି ପାରବାର୍। କେନ୍ତା ଖାଲି ମନରେ ପ୍ରଶ୍ନ ଆସୁଛି, କେନ୍ତା ଏମାନେ କରିଦଉଛନ୍, ଆମେ କେନ୍ତା କରି ନି ପାରଲୁ। ଆରେ ତମେ କେନୁ କରିପାରବ? ତମର ତ ଜନସାଧାରଣଙ୍କ ପାଇଁ ସେବା ମନୋଭାବ ନି ନା। ସେବା ମନୋଭାବ ଥିତା ଯଦି କିଛିଟା ତ କରିପାରିତେ। ତ ଗୋଟେ ଘରେ 15 ବରଷ ସରପଞ୍ଚ, ଗୋଟେ ଘରେ 15 ବରଷ ଜିଲ୍ଲା ପରିଷଦ, କିଛି ନୂଆ କଥା ନୁହେଁ, ବହୁତ ବଡ଼ କଥା। ଏତ୍କି ଏତ୍କି ବରଷ ଯଦି ଅଞ୍ଚଳର ଜନସାଧାରଣ ତୁମର ଉପରେ ବିଶ୍ୱାସ ରଖିଲେ, ଜନାଦେଶ ଦେଲେ, କିଛି ତ ଗୋଟେ ଦୃଷ୍ଟି ଦିଶିଲା ଭଳିଆ କାମ କରିପାରିଥାନ୍ତ। ଆଉ ଆଜ 2 ବର୍ଷ MLA ଭାଇକେ ଆମର ଟଙ୍କଧର ତ୍ରିପାଠୀକେ ତମେ ଆକ୍ଷେପ କରୁଛ ଯେ ବୁଲି ଆସୁଛନ୍, କିଛି ପ୍ରଭାବ ନାହିଁ ନା। ଦେଖ ବୋର୍ଡ଼ ମାନେ ଶିଳାନ୍ୟାସ କେନ୍ତା ହଉଛେ, କେନ୍ ପ୍ରକାରରେ ଆମର ତଥ୍ୟ ମାନେ ଉପସ୍ଥାପନା ହଉଛେ, ଏଇ ସବୁକେ ଦେଖିକିରି ବୁଝି ବିଚାରିକିରି କଥା ଲାଗବାର କଥା ସେମାନେ। ଆଉ କଥା ରହିଲା ଆମର ଅଞ୍ଚଳର ବିକାଶ। ଆମର ଶିଶୁ ମନ୍ଦିରରେ ଲାଟ୍ରିନ୍ ବାଥରୁମ୍ ଟିକେ ବି ଆଜ ଛୋଟ ଛୋଟ ଛୁଆମାନଙ୍କ ଲାଗି ସୁବିଧା ହେଇନି ପାରେ, ସେଟା ବି କାଣା ଟଙ୍କ ଭାଇ ଠିକ୍ ନେଇଥିଲେ? ସେନେ ଅଞ୍ଚଳର ସେଇ ଗାଁର ଜିଲ୍ଲା ପରିଷଦ, ସେଇ ଗାଁର ତିନି ତିନି ଥର ସରପଞ୍ଚ, ତାଙ୍କର କିଛି କର୍ତ୍ତବ୍ୟ ନି ନା କି? ସେବା ମନୋଭାବ ତାଙ୍କର ନି ନା କି? ଖାଲି ଅନ୍ତ୍ୟୋଦୟ ଏଇ ପ୍ରଧାନମନ୍ତ୍ରୀ ଆବାସରେ କିଛି କିଛି ଆତ୍ମସାତ କରବାର୍ ଲାଗି ଯୋଜନା ଅଛି କି ତାଙ୍କର ଖାଲି? ମୁଇଁ କହିବାର୍ ଲାଗି ଚାହେଁ, ଯେନ୍ ବ୍ରିଜ୍ ଲାଗି ମାନେ ଡିଙ୍ଗରା ପିଟୁଛନ୍ ଆଜ ନିଆ ହୁଏ ନିଆ କେତେ ବରଷ ହଉଛେ, ବର୍ଷେ 6 ମାସ କେତେ ହଉଥିବା ବ୍ରିଜ୍ର ତାର ଇଏ ଡ୍ୟାମେଜ୍ ହେବାର୍, ତାକେ GAD ଡିପାର୍ଟରୁ ତାର କ୍ଲିୟର ହେଇଛେ, ଆଗାମୀ ଦିନେ ଟେଣ୍ଡର ହେବାର୍ ଲାଗି ଯାଉଛେ, ବାହାବାର ନେବାର୍ ଲାଗି ଏତେ ଅଛେ। ତ କିଛି ନୂଆ ଯୋଜନା ଆମର ଟଙ୍କ ଭାଇକେ କହ, ନୂଆ ଯୋଜନା କିଛି ଯଦି ତମର ମନେ ଅଛି ଅଞ୍ଚଳର ବିକାଶ ଲାଗି। ବର୍ତ୍ତମାନ ଆମର ଟଙ୍କଧର ତ୍ରିପାଠୀକେ ଅଞ୍ଚଳର ଲୋକ ଧନ୍ୟବାଦ ଦେବେ। ଯେନ୍ ପିଲାମାନେ ଖେଲି ବୁଲି ନି ପାରତେ ତାଙ୍କ ଲାଗି ବଡ଼ ବଡ଼ ଷ୍ଟାଡିୟମ, 80 ଲାଖରେ ଜାମମାଲରେ ଗୋଟେ ଷ୍ଟାଡିୟମ, ହକି ଷ୍ଟାଡିୟମ ହଉଛେ, ଯାଇକିରି ଦେଖି ଆସୁନ୍। ଆମର ଲୟକରା ଷ୍ଟାଡିୟମ, ସାରଙ୍ଗଲିରେ ପତ୍ରାପାଲିରେ ଷ୍ଟାଡିୟମ, ହସ୍ପିଟାଲ ନୁ ଧରିକିରି ଛୁଆମାନଙ୍କର ଖେଲା ପଢ଼ାନୁ ଧରିକିରି ସ୍କୁଲ ଯାଏ। ଆଜ କ୍ୟାରିୟର କାଉନସେଲିଂର ଚର୍ଚ୍ଚା ହଉଛେ। କ୍ୟାରିୟର କାଉନସେଲିଂ ଝାରସୁଗୁଡ଼ା ଉଦିଆତରା କାର୍ଯ୍ୟକ୍ରମରେ ଫାଷ୍ଟ ମାରିଛେ ଏଜୁକେସନ ଡିପାର୍ଟରେ, ସାରା ରାଜ୍ୟରେ ଆମର ଝାରସୁଗୁଡ଼ା ଏଜୁକେସନରେ ଫାଷ୍ଟ ଅଛି। ଜାନି ଦେଖି ପକାଉ ତଥ୍ୟ, ନିଶ୍ଚିତ ଭାବେ ଦେଖବାର୍ ଲାଗି ସ୍ୱାଗତ ଯୋଗ୍ୟ, ସବୁଟାନେ ମିଲି ପାରୁଛି, ଦେଖିପାରବେ। ଉଦିଆ ତାରାରେ ଦିଲ୍ଲୀ ଯାଇକରି ତାମାନେ ପ୍ରାୟ ଜାନିଛନ୍ ଆମର ଛୁଆ। କାହାର ଲାଗି? ଆମର ଟଙ୍କ ଭାଇ MLA ଲାଗି କ୍ୟାରିୟର କାଉନସେଲିଂ କୋର୍ସ ବାହାର କରିକିରି ଆଜ DSP, SP, collector class ଦଉଛନ୍ ଛୁଆମାନକେ। ଏସବୁ ପରିବର୍ତ୍ତନର କିଛି ଦିଶୁଛେ? କାଇଁ ଦିଶବା? ତାଙ୍କର ଖାଲି ତ କେନ୍ଟା ଖରାପ ହେଲା, ନକାରାତ୍ମକ ବିଚାରଧାରା ଖାଲି ଦେଖବାର୍ ଲାଗି ସେମାନେ ଅନେଇ ବସିଛନ୍। ଆର୍ ସକାରାତ୍ମକ ଭାବରେ ଆସୁନ୍, ଜନସାଧାରଣମାନଙ୍କର ସେବା କର୍ମା।
ଟଙ୍କ ଭାଇ ଆମର ଏମଏଲଏ ସବୁବେଳେ ସ୍ୱାଗତ କରୁଛନ୍ ଯେ ଆସୁନ୍, ଜନସାଧାରଣ ମାନଙ୍କର ସମସ୍ତେ ମିଶିକିରି ସେବା କର୍ମା। ଦୀର୍ଘ 15 ବରଷ ତ କିଛି ତ କରି ନାଇଁ ପାରଲ। ଆଜ ବିକାଶର ଧାରା ନାଁରେ ଆମେ ଯେତେବେଳେ କାର୍ଯ୍ୟକ୍ରମ କରବାର୍ ଲାଗି ଯାଉଛୁ, ଯେତେବେଳେ ଶିଳାନ୍ୟାସ ହଉଛେ, ବାଧି ଯାଉଛେ ଭଳିଆ ଲାଗୁଛେ। ଯେନ୍ ପ୍ରକାର ପ୍ରେସ୍ ମିଟ୍ର ସାହାରା ନଉଛନ୍, ଏମାନଙ୍କର ଆଉ କିଛି ଉପାୟ ନେଇ ଦିଶବାର। ଏ ଭଳିଆ କାର୍ଯ୍ୟକ୍ରମ କେବେ ଐତିହାସିକ ପଦକ୍ଷେପ ଆପଣ ମାନୁ ୟା ନା ମାନୁ, ଦେଖୁନ୍ ଦୀର୍ଘ କେତେ ବରଷରେ ଏଇ ଅଞ୍ଚଳର ଲୋକ ବତ୍ୟା ବାନ୍ୟାରେ କିଛି ମୁଆବଜା ଯଦି ପାଇଥିଲେ, କେବେ ବି ନି ପାଇ, ଏଇଟା ପ୍ରଥମ ଥର। ଆଉ ଟଙ୍କଧର ଭାଇକେ ମୁଇଁ ଶ୍ରେୟ ଦେବା ଲାଗି ଚାହେଁ, ତାଙ୍କର କୋସିସ ଚେଷ୍ଟା ବଳରେ ଆଜ ସେମାନେ ଏ ଅଞ୍ଚଳର ଲୋକ କିଛି 2-2 ହଜାର 4-4 ହଜାର ଯେନ୍ଟା ବି ଘର ଧସକିଛେ, ବାତ୍ୟା ଜନିତ କ୍ଷୟକ୍ଷତି ପାଇପାରିଛନ୍। ସେଥିଲାଗି ମୋର ତରଫରୁ, ଆମର ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଦିଆଯାଉଛେ। କହିଦେବାର ଲାଗି ଚାହେଁ ମୁଇଁ ଏନେ, ଯେତେବେଳେ ବୁଢ଼ା ବୁଢ଼ୀମାନଙ୍କର ଅବସ୍ଥା ଦେଖିକିରି ସରକାର ନେ 3000 ଟଙ୍କା ନେଲା ଭତ୍ତା କରିକା ଯେ ଏମାନେ ବି ଚାହିଁଥିଲେ କିଛିଟା କରିପାରିଥିତେ, ଏମାନେ କାଁ ହେଲା କରି ନି ପାରୁଥିଲେ। ଧାନ 3100 ଟଙ୍କା, ଆଜ ଡିଙ୍ଗରା ସାର ରେଟ୍ ବଢ଼ିଗଲା, ଧାନ 3100 ଟଙ୍କା ହେଇକିରି କିଛି ଚାଷୀ ଉନ୍ନତିମୂଳକ ଯାଉଛେ ବୋଲେ ସେଇ ଚାଷୀମାନଙ୍କର ଏମାନେ ତାଙ୍କର ଦଲାଲ ସାଜିକିରି ସେଟା କଥାକେ ସରକାରକେ ବଦନାମ କରବା ଲାଗି କିଛି ଉପାୟ ପାଞ୍ଚୁଛନ୍। ସବୁ ଦହ ଦହ ଜନତା ଜନସାଧାରଣ ଜାନି ପାରୁଛନ୍, କିଛି ଲୁଚାବାର ଦରକାର ନା। ଜନସାଧାରଣ ଆଗର ଜନସାଧାରଣ ନି ନା, ଏଇଟା ନୟା ଭାରତର ଜନସାଧାରଣ। ଏମାନକେ ଠକିକିରି କେହି ବୁଝକେ ନେଇ ପାରନ୍। ଟଙ୍କ ଭାଇ ଜନସାଧାରଣଙ୍କ ସାଙ୍ଗେ ଅଛନ୍, ଆଣ୍ଠୁଏ ପାନି ଅଣ୍ଟେ ପାନି ବୁଲି ବୁଲିକିରି ଦେଖିଛନ୍ ସବୁ, ଆଉ କମିଶନକେ ବି ଯାଇଛନ୍। ଆଗାମୀ ଦିନେ ବି ଆମେ ଜନସାଧାରଣଙ୍କ ସାଙ୍ଗେ କେନ୍ତା ସେମାନେ କ୍ଷୟକ୍ଷତି ପାଇପାରବେ, ଫସଲ ହାନି ହେଉ କି ଜମିର କ୍ଷୟକ୍ଷତି ହେଉ କି ଆଉ କେନ୍ ମୁଡ଼ାବନ୍ଧ ଡ୍ୟାମ୍ର କିଛି କ୍ଷୟକ୍ଷତି ହେଉ, ସବୁ ପ୍ରକାର କ୍ଷୟକ୍ଷତିର ଆମେ କଥାବାର୍ତ୍ତା ଲାଗିକିରି ସେଟା କେନ୍ତା ହେଇପାରବା ତାର ବିଷୟ ଚିନ୍ତା କରିଛନ୍। ଅହରହ ଚେଷ୍ଟା ଚାଲିଛେ ଅଞ୍ଚଳର ଉନ୍ନତି ହେବା ଲାଗି, ଶିକ୍ଷା ଠାରୁ ସ୍ୱାସ୍ଥ୍ୟ ଯାଏ, ଜଳ ଠାରୁ। ଜଳର କଥା ଆପଣମାନେ ଜାଣିପାରୁଥିବେ, ଦୀର୍ଘ ଦିନ ହେଲା ଏଇ ତାଙ୍କର ଶାସନ କାଳରେ ପାଣି ପିଇବାର ଲାଗି ଲୋକ ସୁବିଧା ତ ଦେଇଥିଲା ସରକାର ନରେନ୍ଦ୍ର ମୋଦି, କିନ୍ତୁ ଏମାନେ ସେଟାକେ ପରିଚାଳନା କରିକିରି ତାର ବ୍ୟବସ୍ଥା କିଛି କରି ନି ପାରୁଥିଲେ। ଆଗାମୀ ଦେଖୁନ୍, 2-4 ଦିନ ହେଲା ଗାଁ ଗାଁକେ ପାଣି ବାହାରିଲାନ, ସେଥିର୍ଲାଗି ବି ଗୋଟେ ଧନ୍ୟବାଦ ଟଙ୍କଧର ଭାଇ ତ୍ରିପାଠୀକେ। ମୁଁ ଏତିକି କହିକିରି ମୋର ବକ୍ତବ୍ୟ ବନ୍ଦ କରୁଛେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
नमस्कार झारसुगुड़ा, एक ऐसी मोबाइल शॉप जहां मिले क्वालिटी, भरोसा और हर जरूरत का solution. Welcome to Taj Mobile. यहाँ मिले A to Z mobile solution, सब कुछ एक ही छत के नीचे। लेटेस्ट स्मार्टफोन से लेकर कीपैड फोन तक, original chargers, earphone, data cable, power banks और हर तरह की मोबाइल एक्सेसरीज। यहाँ तक यहाँ पे टेस्ला से लेकर लैम्बोर्गिनी तक मिल जाता है। फास्ट और एक्सपर्ट मोबाइल रिपेयरिंग, रिटेल के साथ होलसेल रेट में मिल जाता है मोबाइल और मोबाइल एक्सेसरीज। तो देर किस बात की, जल्दी आइए ताज मोबाइल, मंगल बाजार रोड, झारसुगुड़ा।